ତିନୋଟି ଅଭିଯୋଗ ଆଣିଥିଲୁ। ପ୍ରଥମ ହେଉଛି ଆଶିଷ ସିଂ, ଯିଏକି DIG intelligence ଅଛନ୍ତି, ସିଏ ବ୍ରହ୍ମପୁର, କନ୍ଧମାଳ, ଗଜପତି, ଆସ୍କା ଏଠି ଯେଉଁମାନେ ପୋଲିସ ଅଫିସର୍ସ ଅଛନ୍ତି ତାଙ୍କୁ ଡାକି ଧମକଉଛନ୍ତି ଏବଂ ପୁରସ୍କୃତ କରିବେ, ଜିତି ସାରିଲା ପରେ ସରକାର ଗଠନ ହେଲେ ତାଙ୍କୁ ଭଲ ପୋଷ୍ଟିଂ ଦେବେ, ଏଭଳି ମଧ୍ୟ କଥା କହୁଛନ୍ତି। ତାଙ୍କ ପ୍ରତିବାଦରେ ଆମେ ତଥ୍ୟ ପ୍ରମାଣ ସହ ତାଙ୍କୁ ଜଣେଇଛୁ। ଆଉ ଦ୍ୱିତୀୟରେ PD DRDA Rairangpur, ଇଏ ନବରଙ୍ଗପୁରର PD DRDA ସିଏ ଜିଲ୍ଲା ପରିଷଦର ସଭାପତିଙ୍କୁ ବସେଇ ବିଜୁ ଜନତା ଦଳର ବର୍ତ୍ତମାନ ଦଳୀୟ ପାଣ୍ଠିକୁ ନେଇ କନଷ୍ଟିଚୁଏନ୍ସି ୱାଇଜ୍ ଦେଉଛନ୍ତି ଏବଂ କଣ୍ଟ୍ରାକ୍ଟରମାନଙ୍କର ବିଲ୍ ପାସ୍ କରେଇ ଦେବେ ବୋଲି କହି ତାଙ୍କୁ ଭୋଟ କାର୍ଯ୍ୟରେ ଲଗାଇବା ପାଇଁ ତାଙ୍କୁ ସେ କାର୍ଯ୍ୟରେ ଲାଗିଯାଇଛନ୍ତି। ତ ତାଙ୍କୁ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ତାଙ୍କ ବିରୁଦ୍ଧରେ, ଆଉ ତାଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ଆଇନର ବ୍ୟବସ୍ଥା ଅନୁସାରେ ତାଙ୍କ ନାଁରେ କେସ୍ କରାଯାଉ ଆଉ ତାଙ୍କୁ ତୁରନ୍ତ ସେଠୁ ବହିଷ୍କାର କରାଯାଉ। ଆଉ ତୃତୀୟ ଦାବିଟି ହେଉଛି ବିଜୁ ଜନତା ଦଳ ହୀନ ରାଜନୀତି କରିବା ଆରମ୍ଭ କରିଛି। ଯେଉଁ ପୋଷ୍ଟର ଗୁଡ଼ିକ ଲାଗିଛି, ଯେଉଁ ହୋର୍ଡ଼ିଂ ଲାଗିଛି, ସେଥିରେ ପଦ୍ମ ଚିହ୍ନ ଉପରେ ଗୋଟେ ଅଲଗା ଷ୍ଟିକର ଆଣି ମାରୁଛନ୍ତି, ଯେଉଁଥିପାଇଁ ଇଏ ବିଭିନ୍ନ ହୋର୍ଡ଼ିଂରେ ଏ କଥା ଦେଖାଦେଇଛି। ତା ବିରୁଦ୍ଧରେ ମଧ୍ୟ ଆମେ ଜଣେଇଛୁ ସିଓଙ୍କୁ, ଆଉ ଆଙ୍କୁ ପୋଲିସରେ ମଧ୍ୟ ପ୍ରଶାସନକୁ ସିଓ ଏଥିରେ ହସ୍ତକ୍ଷେପ କରିବା ପାଇଁ ପରାମର୍ଶ ଦିଅନ୍ତୁ। ଏ କଥାକୁ ଅଭିଯୋଗ ଆଜି ଆମେ ଜଣେଇଛୁ।